Sri Jagannath Handlooms, Rangamatia, near Manchisar Railway Station.
Umerkote ଅଧୀନସ୍ଥ ନେହୁରା ପଞ୍ଚାୟତ ଓ ବେନରା ପଞ୍ଚାୟତରେ ବାରମ୍ବାର ଦେଖିବାକୁ ମିଳିଛି ରାସ୍ତାକଡ଼ ଏବଂ ବନ ବିଭାଗ ଦ୍ୱାରା କୃତ୍ରିମ ଜଙ୍ଗଲରୁ କାଠ ମାଫିଆମାନଙ୍କ କାଠ ଚୋରି। ସୂଚନା ଅନୁସାରେ, ନେହୁରା ପଞ୍ଚାୟତର ଲାନ୍ଦିଗୁଡ଼ା ଗାଁରେ ଆଜକୁ ପ୍ରାୟ 20 ବର୍ଷ ପୂର୍ବରୁ ଶିବ ମନ୍ଦିରଠାରେ ବନ ବିଭାଗ ତରଫରୁ କୃତ୍ରିମ ଜଙ୍ଗଲ ସୃଷ୍ଟି କରାଯାଇଥିଲା। କିନ୍ତୁ ସରକାରୀ ବାବୁଙ୍କ କାର୍ଯ୍ୟ ଅବହେଳା ଯୋଗୁଁ ଆଜି ନେହୁରା ଜଙ୍ଗଲ ସଫା ହେବା ଦେଖିବାକୁ ମିଳିଛି। କିଛି ଗୁଜବ ଶୁଣିବାକୁ ମିଳିଛି, ଏଠାକାର କାର୍ଯ୍ୟରତ ଫରେଷ୍ଟ ଗାର୍ଡ ଶ୍ରୀ ଧନୁର୍ଜୟ ନାୟକଙ୍କ ଜାଣତରେ ଏହି କାର୍ଯ୍ୟ ହେଉଛି। ତେବେ ଦିନ ତମାମରେ ଆକାଶୀ ଗଛ କଟାଯାଉଛି, କିନ୍ତୁ ଏଠାକାର ବନ ବିଭାଗ ଏଥିପ୍ରତି ନଜର ଦେଉନାହାନ୍ତି। ଗାଁର ମୁଖ୍ୟ ରାସ୍ତାକଡ଼ରେ ଗଛ କଟାଯାଉଛି, ହେଲେ ଫରେଷ୍ଟ ଗାର୍ଡଙ୍କ ଦୃଷ୍ଟି ପଡ଼ୁନି। ତାମାନେ କାଠ ମାଫିଆମାନଙ୍କ ସହ ସରକାରୀ ବାବୁଙ୍କର ବି ସାମିଲ ରହିଛି। ତେବେ ବିଶେଷ ସୂତ୍ରରୁ ଖବର ପାଇ ସିନସାରୀ ବନ ବିଭାଗ ଅଧିକାରୀ ଶ୍ରୀ ବିଶୋଇ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଉମରକୋଟରୁ ରାଜେଶ ସୁନାଙ୍କ report, Times Odia.
PB Enterprises, Chakesiani Club Road, all types of PVC door, frames, flush door, FRP door, ply door and aluminum works available here. Contact number 91240 24095, 94373 82558. Sri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।